ନେଇ ସମସ୍ୟା। ପାହାଡ଼ି ଇଲାକା ଯୋଗୁଁ ରହୁନି ନେଟୱର୍କ, ଯେଉଁଥିପାଇଁ ସୁଭଦ୍ରା ଫର୍ମ ଆବେଦନ କରିବାକୁ ଯାଇ ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି କୋରାପୁଟର ମହିଳା ହିତାଧିକାରୀ। ଆଧାର ସହିତ ମୋବାଇଲ ଲିଙ୍କ ହେଉ ଅଥବା ବ୍ୟାଙ୍କ ଆକାଉଣ୍ଟ ସହିତ କେୱାଇସି ଅପଡେଟ୍ କରିବା ପାଇଁ ସେମାନଙ୍କୁ କୋରାପୁଟ କିମ୍ବା ସଦର ମହକୁମାକୁ 2ରୁ 3 ଦିନ ଦୌଡ଼ିବାକୁ ପଡୁଛି, ଯେଉଁଥିପାଇଁ ଜଣକ ପିଛା 500ରୁ ଅଧିକ ଟଙ୍କା ଖର୍ଚ୍ଚାନ୍ତ ହେଉଛି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏବେ ଯେଉଁ ଆମେ ତିନି ଚାରି ଥର ଆସୁଛୁ, ହେଉନି ଆମର କିଛି। ଆମ ଗାଁ ପାଖରେ ଥିଲେ ଭଲ ହେଇଥାନ୍ତା। ଆମେ କୋରାପୁଟ ଯାଇକି ଆସୁଛୁ ସବୁଦିନ ପଇସା ଖର୍ଚ୍ଚ କରି କରିକି, ଆମର କାମ କିଛି ହେଉନାହିଁ।
ଗାଁରେ ରହୁନି ନେଟୱାର୍କ। ସୁଭଦ୍ରା ଆବେଦନ ପାଇଁ ଯିବାକୁ ପଡୁଛି ସହର। ସମୟ ନଷ୍ଟ, ଖର୍ଚ୍ଚ 500ରୁ ଅଧିକ। ସୁଭଦ୍ରା ଟଙ୍କା ପାଇଁ ଉତ୍ସାହ, ହେଲେ ଗାଁରେ ରହୁନି ନେଟୱାର୍କ। ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ମହିଳାଙ୍କୁ ଯିବାକୁ ପଡୁଛି ସହର। ଏହା ହେଉଛି ଆଦିବାସୀ ଅଧ୍ୟୁଷିତ କୋରାପୁଟର ବାସ୍ତବ ଚିତ୍ର। ଜିଲ୍ଲାରେ ରହିଛି 240 ପଞ୍ଚାୟତ। ସେଥିମଧ୍ୟରୁ ଅନେକ ଗାଁରେ ରହୁନି ନେଟୱାର୍କ। ଏଥିପାଇଁ ମହିଳାଙ୍କୁ ସଦର ମହକୁମା କିମ୍ବା କୋରାପୁଟକୁ ଯିବାକୁ ପଡୁଛି। ଅନେକ ମହିଳାଙ୍କର ଆଧାର ସହ ମୋବାଇଲ ଲିଙ୍କ ନାହିଁ, କାହାର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ହୋଇନି ତ ଆଉ କେହି କେୱାଇସି ଦାଖଲ କରିନାହାନ୍ତି। ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ଏସବୁର ଆବଶ୍ୟକତା ରହୁଛି। ହେଲେ ଗାଁରେ ନେଟୱାର୍କ ରହୁନଥିବାରୁ ଏସବୁ କରିବା ସମ୍ଭବ ହେଉନାହିଁ। ଆଉ ଲୋକେ ବାଧ୍ୟ ହୋଇ ସହର ଯାଉଛନ୍ତି। ଆଧାର କେନ୍ଦ୍ର ଓ ବ୍ୟାଙ୍କ ଆଗରେ ଭିଡ଼ ଲଗାଉଛନ୍ତି। ସୁଭଦ୍ରା ଆବେଦନ ପାଇଁ କାମଧନ୍ଦା ବନ୍ଦ କରି 2ରୁ 3 ଦିନ ଦୌଡ଼ିବାକୁ ପଡୁଛି। ଗାଡ଼ି ଭଡ଼ା, ଖାଇବା ବାବଦରେ ଜଣ ପିଛା 500ରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, ଯାହାକୁ ନେଇ ଅସନ୍ତୋଷ।
ଆମର କୋରାପୁଟ ବ୍ଲକରେ ବି ପ୍ରାୟ ଗାଁରେ ନେଟୱାର୍କର ସୁବିଧା ନାହିଁ। ତା ଥିଲେ ବି ପ୍ରାୟ ଜିଓ ଟାୱାର ଯାକ ଏବେ ନୂଆରେ ହେଇଛି, ସେଇ ଟାୱାରରେ ଠିକ୍ ସମୟରେ ଆମର ଡିଜେଲ ଫିଜେଲ ପକାଉନାହାନ୍ତି। ସେଥିଲାଗି ନେଟୱାର୍କ ବହୁତ ଅସୁବିଧା ହେଉଛି।
5000 ଟଙ୍କା ପାଇଁ ସେମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଆସୁଛନ୍ତି। ତା ଭିତରେ ସେମାନେ eKCY କ'ଣ କନେକ୍ସନ୍ ଲିଙ୍କ କରୁଛନ୍ତି, ଆଧାର ଲିଙ୍କ କରୁଛନ୍ତି। ଆପଣମାନେ ଦେଖିଥିବେ, ଆଧାର ଲିଙ୍କ କରିବା ପାଇଁ ଷ୍ଟ୍ରେଟ୍ 200 ଟଙ୍କା ନିଆହେଉଛି। ସେମାନେ ଯିବା ଆସିବା ଏମିତି 500 ନୁହେଁ, ହଜାର ହଜାର ଟଙ୍କା ବି ସେମାନେ ଖର୍ଚ୍ଚ କରୁଛନ୍ତି। 5000 ତାଙ୍କ ଆକାଉଣ୍ଟକୁ ବି ନା ତାଙ୍କ ହାତକୁ ଆସୁଛି। ସେମାନେ କେବଳ ପଇସା ଖର୍ଚ୍ଚ କରି ଚାଲିଛନ୍ତି।
ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଭଳି ଏକ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମହିଳାଙ୍କୁ 5 ବର୍ଷରେ ମିଳିବ 50,000 ଟଙ୍କା। କିଛି ଲୋକଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ବାବଦ 5000 ଟଙ୍କା ବି ଆସିଗଲାଣି। ହେଲେ ନେଟୱାର୍କରେ ସମସ୍ୟା ଯୋଗୁଁ କୋରାପୁଟର ଲୋକେ ବହୁ ହଇରାଣ ହରକତ ହେଉଛନ୍ତି। ଗୋଟିଏ ପଟେ ସରକାରୀ ଯୋଜନାର ସୁବିଧା ପାଇବାକୁ ଆଗ୍ରହ, ଅନ୍ୟପଟେ ଭିତ୍ତିଭୂମି ଅଭାବ ଯୋଗୁଁ ଆଦିବାସୀ ମହିଳା ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି, ଯାହା କୋରାପୁଟ ଭଳି ଆଦିବାସୀ ଓ ପାହାଡ଼ି ଇଲାକା ପାଇଁ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି।
ଆମେ ଦେଖିବାକୁ ପଡ଼ିବ ଅବିଭକ୍ତ କୋରାପୁଟ ଜିଲ୍ଲାର ମାନଚିତ୍ର କ'ଣ ରହିଛି, ଭୌଗୋଳିକ ସ୍ଥିତି କ'ଣ ରହିଛି। ଆମେ ଆଉ ଯେଉଁ ମୋବାଇଲ କଥା କହୁଛେ, ନେଟୱାର୍କର ସୁବିଧା ଆମେ କେତେ ପାଉଛେ, ପୁଣି ଆମ ପାଇଁ ବ୍ୟବସ୍ଥା କେତେ ଅଛି, ଆମ ପାଇଁ ଯୋଗାଯୋଗର ସୁବିଧା କେମିତି ରହିଛି, ଏସବୁ ଡାଟା ସରକାର ନେବା କଥା। ନଚେତ୍ ସରକାର ଗୋଟିଏ ଯୋଜନା କରିବା କଥା ଯେମିତି ଗାଁ ସ୍ତରକୁ ଯାଇକି ଲୋକଙ୍କୁ ସୁବିଧା ଦେଇପାରିବେ। ଆଉ ଲୋକଙ୍କୁ ସହରାଭିମୁଖୀ କରି ଯେଉଁ ଆପଣ ଆଧାର ସେଣ୍ଟର ଗୁଡ଼ାକ ଦେଖୁଛନ୍ତି, ଜେରକ୍ସ ଦୋକାନ ଗୁଡ଼ାକ ଅଛି, ଏ ଲୋକଙ୍କୁ ମାନସିକ ସ୍ତରରେ ଯେଉଁ ପ୍ରକାର ଯନ୍ତ୍ରଣା ହେଉଛି, ନା ସେମାନେ କହିପାରୁଛନ୍ତି ନା ସହିପାରୁଛନ୍ତି।
କୋରାପୁଟ ଜିଲ୍ଲାରେ ଏପର୍ଯ୍ୟନ୍ତ 3,07,000ରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିସାରିଛନ୍ତି। ହେଲେ ଆବେଦନ ପାଇଁ ଗାଁର ମହିଳାମାନଙ୍କୁ ଉଭୟ ମାନସିକ ଓ ଆର୍ଥିକ ସ୍ତରରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କହିବାକୁ ଗଲେ ନେଟୱାର୍କ ପାଇଁ ସବୁ ସମସ୍ୟା। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ପ୍ରକୃତିର କରାଳ ରୂପ।